ଆଉନାହାନ୍ତି ଦାଦାସାହେବ ଫାଲକେ ପୁରସ୍କାର ବିଜେତା କେ ବିଶ୍ବନାଥ। 92 ବର୍ଷ ବୟସରେ ଆଖିବୁଜିଲେ ଖ୍ୟାତନାମା ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ। ବିଶ୍ବନାଥଙ୍କ ମୃତ୍ୟୁକୁ ନେଇ ତେଲୁଗୁ, ତାମିଲ, ହିନ୍ଦୀ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ସପ୍ତପଦୀ, କାମଚୋର, ସଂଯୋଗ, ଜାଗ ଉଠ ଇନସାନ ଆଦି ଫିଲ୍ମରେ ସେ ଦେଇଥିଲେ ନିର୍ଦ୍ଦେଶନା। ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସମେତ 10ଟି ଫିଲ୍ମଫେୟାର ଟ୍ରଫି ମଧ୍ୟ ହାସଲ କରିଥିଲେ। 1965 ଦଶକରୁ ସେ 50ରୁ ଅଧିକ ସିନେମା ନିର୍ମାଣ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ଆତ୍ମା ଗୌରବମ ଶ୍ରେଷ୍ଠ ଫିଚର ଫିଲ୍ମ ଆୱାର୍ଡ ଲାଭ କରିଥିଲା। ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ମୃତ୍ୟୁ କିଭଳି ଭାବରେ ଦେଖନ୍ତି? ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଜଗତରେ କିଭଳି କ୍ଷତି?
ନିଶ୍ଚିତ ଭାବେ କେ ବିଶ୍ବନାଥଙ୍କର ବିୟୋଗ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବ୍ୟାପକ କ୍ଷତି। ବ୍ୟବସାୟିକ ହିନ୍ଦୀ ଚଳଚ୍ଚିତ୍ର କରିବା ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ସେ ଦାଦାସାହେବ ଫାଲକେ ପୁରସ୍କାର ଲାଭ କରି ପଦ୍ମଶ୍ରୀ ସ୍ୱତନ୍ତ୍ର ପୁରସ୍କାର ଲାଭ କରିଥିଲେ। ତାଙ୍କର ଫିଲ୍ମ ମଧ୍ୟରେ ସରଗମ, କାମଚୋର, ଶୁଭକାମନା, ଜାଗ ଉଠେ ଇନସାନ, ସୁରସଙ୍ଗମ, ସଂଯୋଗ ଆଦି। ଜୟପ୍ରଦା ତାଙ୍କରି ପାଇଁ ଆଜି ଗୋଟେ ଲାଇମ୍ ଲାଇଟରେ ଗୋଟେ ଭଲ ନାୟିକା ହିସାବରେ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଅବସ୍ଥାନ କଲେ। ବିୟୋଗ ନିଶ୍ଚିତ ଭାବେ ହିନ୍ଦୀ ଚଳଚ୍ଚିତ୍ର ପାଇଁ, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ପାଇଁ ବିଶେଷ କ୍ଷତି ହେଇଛି। କାରଣ ତାଙ୍କ ପରି ଗୋଟେ ଭଲ ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାତା, ଭଲ କଳାତ୍ମକ ହିସାବରେ ତାଙ୍କର ଯଦିଓ କମ୍ ସିନେମା ଥିଲା, କିନ୍ତୁ ଗୋଟେ ଭଲ ବ୍ୟବସାୟିକ ଚଳଚ୍ଚିତ୍ରକୁ ମାନେ ଆଗୁଆ ନେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଦିଲ୍ଲୀପ ହାଲି ଥିଲେ ସିନେ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।